ବିଶ୍ୱ ପଖାଳ ଦିବସ ଅବସରରେ ନିମାପଡ଼ା ପ୍ରେସ କ୍ଳବ୍ ଓ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେଲ୍ଫ ଏମ୍ପାୱାରମେଣ୍ଟ ଗ୍ରୁପ୍ ମିଳିତ ସହଯୋଗରେ ସ୍ଥାନୀୟ ସାଇ ଲୋଟସ୍ ମଣ୍ଡପଠାରେ ପଖାଳ ଦିବସ ପାଳିତ ହୋଇଯାଇଛି। ଶାରୀରିକ ଆବଶ୍ୟକତା ଦୃଷ୍ଟିରୁ ଓଡ଼ିଆ ଜାତିର ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ପଖାଳକୁ ଅଧିକରୁ ଅଧିକ ଲୋକ ଆଦୃତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ପଖାଳ ଦିବସ ପାଳନ କରାଯାଇଛି। ଏହି ଅବସରରେ ଦହି, ଜିରା ଲଙ୍କା ଛୁଙ୍କରେ ପ୍ରସ୍ତୁତ ପଖାଳ ସାଙ୍ଗକୁ ବଡ଼ିଚୁରା, ଛୁଇଁ ଭଜା ସହ ବିଭିନ୍ନ ପ୍ରକାର ଭଜା, ଶାଗ, ଆଳୁ ଭର୍ତ୍ତା, ମାଛ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛେଚା ସହ 17 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହ ନିମାପଡ଼ା ଅଞ୍ଚଳର ବିଭିନ୍ନ ଦଳର ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା, ବୁଦ୍ଧିଜୀବୀ, ବିଭିନ୍ନ ସରକାରୀ ଅଧିକାରୀ, ମହିଳା ସହିତ ସ୍ଥାନୀୟ ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ପଖାଳ ଦିବସରେ ସାମିଲ ହୋଇ ସୁସ୍ୱାଦୁ ପଖାଳ ବ୍ୟଞ୍ଜନର ମଜା ନେଇଥିଲେ। ଏହି ଅବସରରେ ବିଶିଷ୍ଟ ଗବେଷକ ଦିଲ୍ଲୀପ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଶ୍ୱ ପଖାଳ ଦିବସ ଆଜି ପାଳନ ହେଇ ଆମ ଓଡ଼ିଆର ମହାତ୍ମକତାକୁ ଆମେ ଆଜି ପ୍ରତିପାଦିତ କରିଛୁ। ଆମର ଖାଦ୍ୟ ହେଉଛି ଶ୍ରେଷ୍ଠ ଖାଦ୍ୟ। ପ୍ରଭୁ ଜଗନ୍ନାଥ ପଖାଳ ପ୍ରିୟ। ତେଣୁ 2011-12 ମସିହାରୁ ଯେଉଁପରି ଭାବରେ ପଖାଳ ଦିବସ ଏଠି ପାଳନ ହେଉଛି, ଆଉ ତାକୁ 2 ବର୍ଷ ଧରି ଏଠି ନିମାପଡ଼ା ପ୍ରେସ୍ କ୍ଲବ୍ ପାଳନ କରୁଛି। ଚଳିତ ବର୍ଷ ଆମର ଏମ୍ପାୱାରମେଣ୍ଟ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟା ଯୋଡ଼ି ହେଇଛି, ତାଙ୍କୁ ନିଶ୍ଚିନ୍ତ ଭାବରେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏ ପଖାଳ ଦିବସ ମାଧ୍ୟମରେ ସମାଜର ବିଭିନ୍ନ ବର୍ଗର ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଯେଉଁ ଅଛନ୍ତି, ଅଧ୍ୟାପକ ପ୍ରଫେସରଙ୍କ ଠାରୁ ଆରମ୍ଭ କରି ରାଜନୀତି ନେତୃତ୍ୱଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଗୋଟିଏ ଜାଗାରେ ଏକା, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଜାଗାରେ ଏକାଠି କରାଇବାର ଯେଉଁ ପ୍ରକ୍ରିୟା ନିମାପଡ଼ା ପ୍ରେସ୍ କ୍ଲବ୍ ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ନେଇଛନ୍ତି, ତାଙ୍କୁ ଧନ୍ୟବାଦ, କୃତଜ୍ଞତା। ପଖାଳ ହେଉଛି ବିଶେଷ ଭାବରେ ଖରାଦିନେ ପଖାଳର ଆବଶ୍ୟକତା କ'ଣ, ଏ କଥାକୁ ଆମେ ସମସ୍ତେ ଜାଣିଛେ। ଦେହରେ ଇମ୍ୟୁନିଟି ବଢ଼ାଇବା ପାଇଁ, ଜଳୀୟ ଅଂଶ ବଢ଼ାଇବା ପାଇଁ, this is scientifical reason ୟାର ଯେଉଁ ଅଛି, ତାହାକୁ ଆମେ ଆଜି ପ୍ରତିପାଦିତ କରୁଛେ। ତେଣୁ ବିଶ୍ୱ ପଖାଳ ଦିବସରେ ଆଜିର ମଧ୍ୟ ଚେଷ୍ଟା କରାଯାଉଛି ଗିନିଜ୍ ବୁକ୍ରେ ୟାକୁ ଏଣ୍ଟ୍ରି କରିବା ପାଇଁ ରାଜ୍ୟର ବିଭିନ୍ନ ଜାଗାରେ। କଥାକୁ ମଧ୍ୟ ଆଜି ପ୍ରକ୍ରିୟା ହାତକୁ ନିଆଯାଇଛି, ଯାହା ଗଣମାଧ୍ୟମରେ ଆମେ ଦେଖୁଥିଲେ। ତେଣୁ ଆଜି ବିଶ୍ୱ ପଖାଳ ଦିବସକୁ ଅତ୍ୟନ୍ତ ସୁନ୍ଦର ଭାବେ ପରିଚାଳନା କରିଥିବାରୁ ପ୍ରେସ୍ କ୍ଲବକୁ ଆଉ ସେଲ୍ଫ ହେଲ୍ପ ଗ୍ରୁପକୁ ଧନ୍ୟବାଦ।
ବିଶ୍ୱ ପଖାଳ ଦିବସ। ଏ ପଖାଳ ଆମ ଓଡ଼ିଶାର ଅସ୍ମିତାର ପ୍ରତୀକ। ଓଡ଼ିଶାର ସାଧାରଣ ଗରିବ ଚାଷୀ ଘରଠାରୁ ଆରମ୍ଭ କରି ଧନୀ ପରିବାରରେ ମଧ୍ୟ ପଖାଳର ବିଶେଷ ଆବଶ୍ୟକ ଅଛି। ଖରାଦିନେ ବାସି ପଖାଳ, ସଜ ପଖାଳ ପ୍ରଭୃତି ଶରୀରରେ ଜଳୀୟ ଅଂଶ ସୃଷ୍ଟି କରିବାର ସହାୟକ ହୁଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଆଜି ପ୍ରେସ୍ କ୍ଲବ୍ ତରଫରୁ ଯେଉଁ ଏକାଠି ହେଇ ପଖାଳ ଖାଇବାର ବ୍ୟବସ୍ଥାଟି କରାଯାଇଛି, ଏହା ଗୋଟିଏ ଚମତ୍କାର ପଦକ୍ଷେପ। ଏଠାରେ ସମସ୍ତେ ଏକାଠି ହେଇ ଗୋଟିଏ ଭାଇଚାରାର ମାହୋଲ ସୃଷ୍ଟି ହୋଇଛି। ଏ ଦିବସ ଆହୁରି ସମ୍ପ୍ରସାରିତ ହେଉ। ଓଡ଼ିଆର ଯେଉଁ ଅସ୍ମିତା, ଓଡ଼ିଶାର ଯେଉଁ ସାଂସ୍କୃତିକ ଐତିହ୍ୟ, ତାହା ସମଗ୍ର ବିଶ୍ୱକୁ ବ୍ୟାପି ଯାଉ। ଏ ଦିବସରେ ଏହା ହିଁ ଆଶା କରିବାର କଥା।
ଧନ୍ୟବାଦ ଦେବି ନିମାପଡ଼ା ପ୍ରେସ୍ କ୍ଲବକୁ, ଯାହାର ଗୋଟେ ଚେଷ୍ଟାରେ ପ୍ରଚେଷ୍ଟାରେ ଆଜି ନିମାପଡ଼ା ମାଟିରେ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ଆଜି ପାଳିତ ହେଉଛି। ଦେଖନ୍ତୁ, ପଖାଳ ଦିବସ ସହିତ ଆମର ଜଗନ୍ନାଥ ସଂସ୍କୃତିର ଗୋଟେ କ୍ଲୋଜ୍ ସାମଞ୍ଜସ୍ୟ ଅଛି। ମୋର ଗୋଟେ ସ୍ୱଳ୍ପ ବାର୍ତ୍ତାରେ ମୁଁ କହିଥିଲି ଯେ ଯେତେବେଳେ ଭଗବାନ ମହାପ୍ରଭୁ ଜଗନ୍ନାଥ ଆଉ ମା ସାନ୍ତାଣୀ ଲକ୍ଷ୍ମୀଙ୍କର ଭାବର ଗୋଟେ ଆଦାନ ପ୍ରଦାନ ହୁଏ, ସେଇଟା ପଖାଳ ମାଧ୍ୟମରେ ଗୋଟେ ତାର ମାହାତ୍ମ୍ୟ ଅଛି। ତେଣୁକରି ମୁଁ ପଖାଳର ମଧ୍ୟ ଆଧ୍ୟାତ୍ମିକତା କ୍ଷେତ୍ରରେ ହେଉ କିମ୍ବା ସାଇଣ୍ଟିଫିକାଲି ମଧ୍ୟ ପଖାଳର ଗୋଟେ ଆମର ଉପାଦେୟତା ଅଛି ଏବଂ ସେଥିପାଇଁ ଆମର ସମସ୍ତ ଆମର ଓଡ଼ିଶାବାସୀ ଏବଂ ନିମାପଡ଼ାବାସୀକୁ ଆଜିର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି।